ଯେତେ ଝଗଡ଼ା ଲାଗିଲେ 2 ମିନିଟ୍ ପରେ ପୁଣି ଆସିକି କଥା ହେଇଯିବା। ପରସ୍ପର ଖାଇବା ଚୋରେଇ ଖାଇବା ଆଉ ଜଣକୁ କଷ୍ଟ ହେଲେ ଆଉ ଜଣେ କାନ୍ଦିବା, ଏଇଟା ହିଁ ତ ଭାଇ ଭଉଣୀ ସମ୍ପର୍କର ମହତ୍ତ୍ୱ ଆଉ ଭଲ ପାଇବା। ହଉ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟିଏ ବ୍ଲଗ୍ଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ବାହାରିଥିଲୁ ଟୁଆଁ ଟୁଇଁ ମାଛ ଆଣିବାକୁ। ମାଛ କ'ଣ ଆଣିବୁ, ନଦୀ ପାଖରେ ଅଟକି ଗଲୁ କଇଁଛ ଦେଖିବାକୁ। ତାପରେ ସାଙ୍ଗମାନେ ପେଟ ପୂଜା ଟିକେ କଲୁ। ଦହିବରା 2 ପ୍ଲେଟ୍ ମଗେଇକି ଟୁଆଁ ଟୁଇଁ ଖାଇଲୁ। ଗାଡ଼ିଟା ମୋର କିଛି ଦିନ ହେବ ଗାଧୁଆ ପାଧୁଆ କରିନଥିଲା, ତାକୁ ଗାଧେଇବା ପାଇଁ ବ୍ୟବସ୍ଥା କରାଗଲା। ଖରାରେ ପୁରା ପେଟ ଗରମ ହେଇଯାଇଥିଲା। ମଉସାଙ୍କ ପାଖରୁ ଆଖୁରସ ପିଇ ପେଟକୁ ଥଣ୍ଡା କରାଗଲା। ଦେଶୀ ମାଛକୁ ମସଲା ଦେଇ ଗୋଟା ଭଜାଗଲା। ଡେରି ନକରି ବାଣ୍ଟି କୁଣ୍ଟିକିନା ଖିଆଗଲା। ସନ୍ଧ୍ୟାବେଳେ ସଜବାଜ ହେଇ ନଖରା ବାହାରିଲି। ସାଙ୍ଗରେ ଆମ ଟୁଆଙ୍କୁ ବି ନେଇଥିଲି। ଏଇ ପରା ଆମ ଟୁଆଁ, ଦେଖୁନାହାନ୍ତି। ତାର କ'ଣ ସ୍ପୋର୍ଟସ୍ ସାମାନ କିଣିବାର ଥିଲା। ମୋତେ ଖାଲି ହେଲ୍ପର କରିକି ସାଙ୍ଗମାନେ ସାଙ୍ଗରେ ସେ ନେଇଥିଲା। ଆଉ ଛାଡ଼ନ୍ତୁ, କିଣାକିଣି କରି ଘରକୁ ଫେରିଲୁ। ରୁଟି ଚିଲି ପନିର ଖାଇ ଡିନର କମ୍ପ୍ଲିଟ୍ କରିଥିଲୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।